ହ୍ୟାଲୋ, ଏଇ ୱିକ୍ର ଟାରୋ କାର୍ଡ଼ ଅନୁସାରେ ଜାଣିବା। ଟୁ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି କାଟିବାକୁ ଅଛି। ଯଦି ନିଜେ ସର୍ଟ ଆଉଟ୍ ନ କରିବେ, ନିଜେ ଯଦି କଟ୍ ଅଫ୍ ନ କରିବେ, ରିଲେସନ୍ ହଉ କିମ୍ବା କିଛି ଅନନେସେସରି କାର୍ଯ୍ୟ ହଉ, ଆକୁ ଯଦି ନିଜେ ନ କାଟିବେ, ନେଚର ଆପଣଙ୍କୁ କଟେଇ ଦେବ। ତେଣୁ ଆପଣ କେତେ କାଟ ଛାଣ୍ଟ କରିବେ, ନିଜ ଅନୁସାରେ କରିନିଅନ୍ତୁ, ନହେଲେ ନେଚର ବାଧ୍ୟ ହେବ କରିବା ପାଇଁ। ସେକେଣ୍ଡ କାର୍ଡ଼ ଦେଖିବା। ସେକେଣ୍ଡ କାର୍ଡ଼ ଆସୁଛି ଦ ଟାୱାର କାର୍ଡ଼। ଏଇ ମଧ୍ୟ ରିଲେଟେଡ଼। ଏଠୁ ଆପଣ କାହାର ଆକ୍ସିଡେଣ୍ଟ ହେଇପାରେ, କାହାର କୌଣସି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା ରିଲେସନ୍ ହଉ, କିଛି ବି ହଉ, କେୟାରଫୁଲ୍ ରହିବେ। ଯେଉଁଟା ସନ୍ଦେହ ଆସୁଛି, ଆପଣ ସେ ଦିଗରେ ଲାପରବାହୀ ହେବେ ନାହିଁ, କେୟାରଫୁଲ୍ ରହିବେ। ଲାଷ୍ଟ କାର୍ଡ଼ ଦେଖିବା, the World card. World card ଆସୁଛି, କିଛି ରିପିଟ୍ ହେବ। ଯୁଦ୍ଧ ପରେ ଶାନ୍ତି ଆସେ, ଶାନ୍ତି ଆସିବ। ତେଣୁ ଯୁଦ୍ଧ ପାଇଁ ଯେଉଁମାନେ ତୟାର ଅଛନ୍ତି, ବହୁତ ଭଲ ଭାବରେ ଲଢ଼ିପାରିବେ। ଯଦି ତୟାର ନାହାନ୍ତି, ହଠାତ୍ କିଛି ଆପଣଙ୍କର ଲାଇଫରେ ଏଥର ଏଇ ୱିକ୍ରେ କିଛି ଚେଞ୍ଜ ହେବ। କିନ୍ତୁ ଯାହା ବି ହୁଏ, ଭଲ ପାଇଁକି ହୁଏ। କିଛି ପ୍ରିପେୟାର ହୁଅନ୍ତୁ, ନେଗ୍ଲେକ୍ଟ କରନ୍ତୁନି ଯେଉଁଟା ମାଇଣ୍ଡକୁ ଆସୁଛି, କାରଣ ଗୋଟେ କିଛି ଏଣ୍ଡ ହେବ, ଗୋଟେ କିଛି ଏଣ୍ଡ ହେଲା ପରେ ବିଗିନିଂ ଆସିବ, ଗୋଟେ କିଛି ରିପିଟ୍ ହେବ ଆପଣଙ୍କ ଲାଇଫରେ।